ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଫୁଲକୋବି ଦହି। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ଦହି। ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା। ପ୍ରଥମେ କଢ଼େଇ ବସାଇବେ, କଢ଼େଇରେ ତେଲ ପକାଇବେ, ତେଲକୁ ଗରମ ହେବାକୁ ଦେବା। ତେଲରେ ଆମେ ଫୁଲକୋବିକୁ ଫ୍ରାଏ କରିବା, ସେଥିପାଇଁ ଟିକେ ଅଧିକା ତେଲ ଦରକାର। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଫୁଲକୋବିକୁ ଏଇଭଳି ଛୋଟ କରି କାଟିଛି, ଆପଣ ଚାହିଁଲେ ୟାଠୁ ବଡ଼ କାଟିପାରିବେ। ଏବେ ୟାକୁ ଆମେ ତେଲରେ ପକାଇ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ିକୁ ପକାଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ୟାକୁ ଭଲ ଭାବରେ ଫ୍ରାଏ କରିବା। ସିଝିବା ପାଇଁ ଆମେ ୟାକୁ ସିଝେଇ ଢାଙ୍କିଦେବା। ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ରେସିପି ଆମେ ଯେତେବେଳେ ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଢାଙ୍କିଦେଲି ସିଝିବା ପାଇଁ। ଚାଲନ୍ତୁ ଦେଖିନେବା ଫୁଲକୋବି ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଫୁଲକୋବି ସିଝି ଯାଇଛି। ଏବେ ଆକୁ ଟିକେ ଚଟେଇ ଦେଇକି ଏଭଳି ଖୋଲା, ଏବେ ୟାକୁ ଖୋଲା ରଖିଦେବା ଭଲ ଭାବରେ ଫ୍ରାଏ ହେବା ପାଇଁ, ସୁନେଲି କଲର୍ ଭଳି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆକୁ ଆମେ ପାତ୍ରକୁ କାଢ଼ିଦେବା ଛାଣିକି। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଏବେ ଆମେ ସେଇ କଢ଼େଇରେ ସେଇ ତେଲରେ ରାନ୍ଧିବା। ଦେଖନ୍ତୁ, ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ପକାଇ ଦେଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇବେ। ଗୋଟେ ଚାମଚ ଜିରା ଦେବା। ଦେଖନ୍ତୁ, ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ବି ପକାଇଦେଲି। ଏକୁ ଭଲ ଭାବରେ ଭାଜିବା। ଏବେ ଏଥିରେ କଡ଼ି ପତ୍ର ପକାଇଦେବା। ଆପଣମାନଙ୍କ ପାଖରେ କଞ୍ଚା କଡ଼ି ପତ୍ର ଥିଲେ ପକାଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ହେଇ ଆସିଲାଣି। ମୁଁ ଅଦା ରସୁଣ ଫୁଟା ପକାଉଛି, ଆପଣ ଚାହିଁଲେ ପେଷ୍ଟ ପକାଇବେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ମସଲା ଭଲ ଭାବେ ଭାଜି ଆସିଛି। ମୁଁ କଲର୍ ହେବା ପାଇଁ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଏବେ ଏଥିରେ ପେଷ୍ଟ କରିଥିବା ମୁଁ 3ଟି ଟମାଟୋ ପେଷ୍ଟ କରିଛି, ତାକୁ ପକାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଟମାଟୋକୁ କଷିବାକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିବା। ଏବେ ଚାଲନ୍ତୁ ଦହିକି ଭଲ ଭାବରେ ଫେଣ୍ଟିବା। ମୁଁ 200 ଗ୍ରାମ ଦହି ନେଇଛି। ଏଥିରେ ବେସନ ପକାଇବା, ଅଳ୍ପ ଟିକିଏ ଚିନି ଟିକିଏ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମସଲା କଷି ଆସିଲାଣି। ମୁଁ ଦହିକି ବି ଫେଣ୍ଟି ଦେଇଛି। ଏବେ ଏଥିରେ ଆମେ ଫୁଟିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା, ନହେଲେ ଛେନା ଛିଡ଼ିଯିବ। ଦେଖନ୍ତୁ, ଦହି ଫୁଟି ଆସିଛି। ମୁଁ ଘାଣ୍ଟିବା ବନ୍ଦ କରିଦେଇଛି। ଦହି ପକାଇଲା ମାତ୍ରେ ଘାଣ୍ଟିବା, ନହେଲେ ଦହିରେ ଛେନା ଛିଡ଼ି ଯାଇଥାଏ, ଜାଣିଥିବେ। ଦେଖନ୍ତୁ, ଦହି ଭଲ ଭାବରେ ଫୁଟି ଯାଇଛି। ଛାଣିଥିବା ଫୁଲକୋବିକୁ ପକାଇଦେବା। ଆପଣ ଚାହିଁଲେ ଏଇ ଭିତରେ ରଖିପାରିବେ, ନହେଲେ ୟାଠୁ ଅଳ୍ପ ପାଣି ରଖିବେ। ଏବେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇ ଦେଇଛି। ଆପଣଙ୍କ ପାଖରେ କୁକିଂ କିଙ୍ଗ ମସଲା ଥିଲେ ତାକୁ ପକାଇଦେବେ, ବହୁତ ଟେଷ୍ଟ ଆସିବ। ଏବେ ପ୍ରସ୍ତୁତ ହେଇଯାଇଛି।
ଆପଣମାନଙ୍କୁ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ଭଲଲାଗୁଥିଲେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।